ରାମକୃଷ୍ଣ ସାବତ, କୁନ୍ଦୁରା ବ୍ଲକର ଲାଛନାଗୁଡ଼ା ହାଇସ୍କୁଲର ମ୍ୟାନେଜିଂ କମିଟି ପ୍ରେସିଡେଣ୍ଟ ଅଛି। ଆଜ୍ଞା ଦେଖନ୍ତୁ, ବୋର୍ଡ଼ର ନିୟମ ଅଛି ପ୍ରତି ମେଟ୍ରିକ୍ ପିଲା 10 କିଲୋମିଟର ଭିତରେ କିମ୍ବା ନିଜ ବ୍ଲକରେ ହିଁ ମେଟ୍ରିକ୍ ସେଣ୍ଟର ଦେବେ। କୁନ୍ଦୁରା ବ୍ଲକରେ 5ଟା ମେଟ୍ରିକ୍ ସେଣ୍ଟର ଅଛି, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଆଜିକି 3 ବର୍ଷ ପୁରିଲାଣି, ସିଏ ବାରମ୍ବାର ଆମକୁ ସେ ଜୟପୁର ବ୍ଲକର 20 କିଲୋମିଟର ଉର୍ଦ୍ଧ୍ୱ ହେବ ବାମୁଣୀ ଗାଁରେ ସେଣ୍ଟର ପକାଉଛନ୍ତି। ଆଜି ଜିଲ୍ଲାପାଳଙ୍କୁ ଆସିକି ସେ କଥାଟା ଆମେ କହିଲୁ, ସେ ଜାଣିଶୁଣି ଏ କଥା କରୁଛନ୍ତି। ହେଲେ ମଝିରେ ବି ଆମେ ଜଣେଇଥିଲୁ, ଆଜ୍ଞା ଦୂର ହେଇଯାଉଛି, ପିଲାଙ୍କୁ ଟିକେ ସୁବିଧା କରନ୍ତୁ, ହଁ ହେଇଯିବ। ତାପରେ ବି ଏମିତି କରିଛନ୍ତି। ଜିଲ୍ଲାପାଳ କହି ତାଙ୍କୁ ପଚାରିଲେ, ଜିଲ୍ଲାପାଳ କାହିଁକି ଏଇଭଳିଆ କରୁଛ, ସେ ତାର ଉତ୍ତର ଦେଇପାରୁନାହାନ୍ତି। ତେଣୁ ଦେଖନ୍ତୁ, ଗରିବ ଗୁରୁବା ପିଲା ଆଜି ଯେଉଁମାନେ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ୟାଙ୍କର ଅବସ୍ଥା ଦେଖନ୍ତୁ, ଏମାନେ 20 କିଲୋମିଟର ଦୂରରେ କେମିତି ନେଇ ପିଲାଙ୍କୁ ପହଞ୍ଚେଇବେ? ପୁଣି ଏ ବର୍ଷ ନିୟମ କରିଛନ୍ତି ଦେଢ଼ ଘଣ୍ଟା ଆଗରୁ ପିଲା ଯାଇକି ସେଣ୍ଟରରେ ପହଞ୍ଚିବ।
ଏକ୍ଜାମ୍ ଟାଇମ୍ଟା କେତେବେଳେ ଅଛି?
ଏକ୍ଜାମଟା 9ଟାରେ ଯଦି ଆରମ୍ଭ ହେବ, 7:30ରେ ପିଲା ପହଞ୍ଚିବେ। ହେଲେ 20 କିଲୋମିଟର ଦୂର କେତେ ଶୀଘ୍ର ବାହାରିଲେ ପିଲା ଯିବେ ଆପଣମାନେ କୁହନ୍ତୁ? 6ଟାରେ ବାହାରିବେ। ଯଦି 122 ପିଲା ପରୀକ୍ଷା ଦେବେ ଆଜ୍ଞା ସେଣ୍ଟର, ଆମର ଲାଛନାଗୁଡ଼ା ହାଇସ୍କୁଲର 122 ପିଲା, 122 ପିଲା ଯଦି 122 ଜଣ ବାପା ତାଙ୍କୁ ନେଇକରି ଯିବେ, ସମସ୍ତେ ଏଇ ଲୋକଟା କୁଲି କଲେ ଆଜ୍ଞା ସେ ବଞ୍ଚିବ। ହେଲେ ସକାଳୁ 6ଟାରୁ ବାହାରିଲେ ସେ ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ, ପରୀକ୍ଷା ସରିବ 11ଟାରେ, ପୁଣି ଆସିବେ ଘଣ୍ଟେକୁ ଆସିଲା ଆଜ୍ଞା ଗୋଟେ ଦିନ ତା ପାଇଁ ନଷ୍ଟ ହେଲା। ଏସବୁ ଦାୟୀ ହେବେ କିଛି ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ? ଆମ କଥାଟା ଶୁଣିଲେ, ଶୁଣିକି ସେ ତାକୁ ଗୁରୁତ୍ୱ ଭାବରେ ବିଚାର କଲେ ଆଉ ଆମ ପାଇଁ ଲକ୍ଷ୍ମୀ ବସ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜ୍ଞା ଦେଖନ୍ତୁ, ଆଉ କ'ଣ କରାଯିବ, ବିକଳ୍ପ ପନ୍ଥା କିଛି ନାହିଁ। କାହିଁକିନା ଏବେ ଆଉ ସେଣ୍ଟର ଚେଞ୍ଜ ହେଇପାରିବନି, ସେଣ୍ଟର ବାହାରି ସାରିଲାଣି, ତାର ବିକଳ୍ପ ପନ୍ଥା ବସ୍ ଆଗା। ଅଟୋରେ ପିଲା ଯିଏ ହେଲେ ବହୁତ ପଇସା ଖର୍ଚ୍ଚ ହେବେ। ଆମେ ପ୍ରାଇଭେଟ୍ କରିବୁ ବୋଇଲେ ବୁଝୁଥିଲୁ 3000 ଟଙ୍କା ଲାଗୁ ଗୋଟେ ପିଲାକୁ ପଡ଼ିବ। 3000 ଟଙ୍କା ଦେଇକରି ଗୋଟେ ଗରିବ ଲୋକ ତା ପିଲାକୁ ପଠାଇ ପାରିବ କି 6 ଦିନ ପରୀକ୍ଷା ସେଣ୍ଟର? ତେଣୁ ଆମେ ଚାହୁଁଛୁ ଲକ୍ଷ୍ମୀ ବସ୍ ଯାହା ହଉ, ଜିଲ୍ଲାପାଳ ମହୋଦୟ ଆମକୁ ଆଶ୍ୱାସନା ଭରସା ଦେଇଛନ୍ତି, ଲକ୍ଷ୍ମୀ ବସ୍ ଯୋଗାଇ ଦିଅନ୍ତୁ। ଦୁଇଟା ଲକ୍ଷ୍ମୀ ବସ୍ ଯୋଗାଇ ଦେଲେ କମ୍ ଖର୍ଚ୍ଚରେ ପିଲା ଯାଇକି ପରୀକ୍ଷା ଦେଇକି ଆସିପାରିବେ। ତାର ନିଜର ବିକଳ୍ପ ପନ୍ଥା କିଛି ନାହିଁ।
ନାଁ ହେଉଛି ରାମଚନ୍ଦ୍ର ପର୍ଜା, ଲାସନଗୁଡ଼ା ହାଇସ୍କୁଲ, କୁନ୍ଦୁରା ବ୍ଲକର ଲାସନଗୁଡ଼ା ହାଇସ୍କୁଲରୁ ଆସିଛୁ ଆଜ୍ଞା। ଆଜିକୁ 4 ବର୍ଷ ହେଲା ବାରମ୍ବାର ଡି ଅଫିସକୁ କମ୍ପ୍ଲେନ୍ ଦେଇ ଆସୁଛୁ, ହେଲେ ଆମ କଥା ଶୁଣୁନାହାନ୍ତି। ଆଉ ଆମକୁ ଆମ ବ୍ଲକ, ହଁ, ଆମକୁ ସେଣ୍ଟରଟା ଚେଞ୍ଜ କରିବା ପାଇଁ ଆମ ଗାଁଠୁ 20 କିଲୋମିଟର ଦୂର ପଡ଼ିଛି।
ମେଟ୍ରିକ୍ ସେଣ୍ଟର
ପଡ଼ୁଛି।
ଆମକୁ ଜୟପୁର ବ୍ଲକ ପଡ଼ିଛି ସାର୍,
ଜୟପୁର ବ୍ଲକର
ହଁ,
20 କିଲୋମିଟର ଦୂର ହେଉଛି। ତ ପିଲାଠୁ ଆସା ଯାହା ଅସୁବିଧା ହେଉଛି ସାର୍।
କିଲୋମିଟର ରହିବା ଦରକାର।
ସରକାର ନିୟମ 10 କିଲୋମିଟର ନହେଲେ ନିଜ ବ୍ଲକ ଭିତରେ କହୁଛି ସାର୍। ଆମକୁ 4 ବର୍ଷ ହେଲାଣି ସାର୍, ବାରମ୍ବାର କମ୍ପ୍ଲେନ୍ ଦେବା ସୁଦ୍ଧା ଆମ କଥା ଶୁଣୁନାହାନ୍ତି ସାର୍। କିଏ ଟାଇମିଂ ଲେଟ୍ ହେଇଯାଏ ସାର୍, ଯିବା ପାଇଁ ବସ୍ ଆରେଞ୍ଜ କରିବାକୁ ପଡ଼ୁଛି।
ସମ୍ମୁଖୀନ ହେଉଛନ୍ତି
ସେଥିପାଇଁ ଆମକୁ ଆମ ଗରିବ ଲୋକ ସାର୍, ପଇସା ପତ୍ର ଆରେଞ୍ଜ କରିପାରୁନୁ ସାର୍। ସାର୍ମାନେ କହୁଛନ୍ତି ଜଣକୁ 3-4 ହଜାର ଟଙ୍କା ଯୋଗାଇବା ପାଇଁ କହୁଛନ୍ତି, ହେଲେ ଆମକୁ ସେ ପଇସା ଦେଇ ବସ୍ ଭଡ଼ା ପାଇଁ ସାର୍, ପ୍ରାଇଭେଟ୍ 6 ଦିନର ବସ୍ ଭଡ଼ା ସାର୍ ହଜାର
6 ଦିନ ବସ୍ ଭଡ଼ା
ବସ୍ରେ।
ଦେବାକୁ ପଡ଼ୁଛି। ଆଉ ଏବେ କଲେକ୍ଟର ସାର୍ଙ୍କୁ ତ ଜଣା ହେଇଛି, ତାଙ୍କେ ଲକ୍ଷ୍ମୀ ବସ୍ ଦେବୁ କହୁଛନ୍ତି, ଆଉ ଆଗା ନେକ୍ସଟ ଟାଇମ୍କୁ ସେଣ୍ଟର ଚେଞ୍ଜ କରିବାକୁ କହୁଛନ୍ତି। କ'ଣ ହେବ ସାର୍? ହଁ, କ'ଣ କରିବୁ ସାର୍, ଆଉ କ'ଣ କରିବୁ ସାର୍?
ଆଗ।
ସେ ତା ଲକ୍ଷ୍ମୀ ବସ୍ଟାକୁ ଆଶା ରଖିଛୁ, ଯଦି ପଠାଇବେ ତ ପଠାଇବେ, ନହେଲେ ଆମେ ଆଉ ବସ୍ଟା ଆରେଞ୍ଜ କରି ନେଇଯିବୁ।